ରାଜ୍ୟରେ ଏବେ ଅଷ୍ଟମ ଶ୍ରେଣୀ ପରୀକ୍ଷା ହେବ ନୂଆ ଢାଞ୍ଚାରେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହେଲା ବଡ଼ ସୂଚନା। କେମିତି ହେବ, କ'ଣ ରହିଛି ଅପଡେଟ୍, ଯାହା ବିଷୟରେ ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତ 3 ବର୍ଷ ପୂର୍ବରୁ ରାଜ୍ୟରେ କୋଭିଡ ଲାଗି ସ୍ତରରେ ଉଭୟ ଶିକ୍ଷାଦାନ ଏବଂ ପରୀକ୍ଷା ପରିଚାଳନାରେ ଅନେକ ସମସ୍ୟା ଉପୁଜିଥିଲା। ତେବେ ବିନା ପରୀକ୍ଷାରେ ପିଲାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିବା ବେଳେ ପିଲାଙ୍କ ଦକ୍ଷତା ଯାଞ୍ଚ କରିବାର ସୁଯୋଗ ବି ମିଳୁନଥିଲା। ତେଣୁ ଦଶମ ବୋର୍ଡ ପରୀକ୍ଷା ପୂର୍ବରୁ ସମେଟିଭ ପରୀକ୍ଷାର ପ୍ରଚଳନ ଆରମ୍ଭ ହେଉଥିବା ବେଳେ ନବମ ଶ୍ରେଣୀରେ ମଧ୍ୟ ବୋର୍ଡ ପରୀକ୍ଷା ଢାଞ୍ଚାରେ ପରିଚାଳନା କରାଯାଉଛି। ତେବେ ପିଲାଙ୍କ ମନରୁ ପରୀକ୍ଷା ଭୟ ଦୂର କରିବା ଲାଗି ଏହି ବ୍ୟବସ୍ଥାକୁ ଏଣିକି ଅଷ୍ଟମ ଶ୍ରେଣୀରୁ କାର୍ଯ୍ୟକାରୀ କରାଯିବ। ଫଳରେ ଉଭୟ ନବମ ଓ ଦଶମ ପରୀକ୍ଷାକୁ ନେଇ ପିଲାମାନେ ମାନସିକ ଚାପରୁ ଦୂରେଇ ଯିବେ। ଏହା ବ୍ୟତୀତ ରାଜ୍ୟରେ ମେଟ୍ରିକ ପରୀକ୍ଷାରେ କପି ଶୂନ୍ୟ ସମେତ ଯେପରି ସବୁ ସ୍କୁଲରେ ପାସ୍ ହାର 100% ରହିବ, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ତେବେ ଅଷ୍ଟମ ଶ୍ରେଣୀରୁ ପିଲାମାନଙ୍କୁ ଟ୍ରେଣ୍ଡ କରାଯିବ। ମେଟ୍ରିକ ପରୀକ୍ଷାରେ ଯେପରି ସେଟ୍ ପ୍ରଶ୍ନପତ୍ର ରହୁଛି, ସେପରି ସେଟ୍ ପ୍ରଶ୍ନପତ୍ର ଅଷ୍ଟମ ଶ୍ରେଣୀରେ ଷାଣ୍ମାସିକ ପରୀକ୍ଷାରୁ ଆରମ୍ଭ ହେବ। ତେବେ ଏଥିରେ ତିନୋଟି ସେଟ୍ର ପ୍ରଶ୍ନପତ୍ର ରହିବ। ଫଳରେ ମେଟ୍ରିକ ପରୀକ୍ଷା ପୂର୍ବରୁ ପିଲାଙ୍କୁ ସେଟ୍ ପ୍ରଶ୍ନପତ୍ର ସମ୍ପର୍କରେ ଅବଗତ କରାଯିବ। ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକରେ ଦୁର୍ବଳ ପିଲାଙ୍କ ଲାଗି ଉଜ୍ଜଳ ଉତ୍ଥାନ ଭଳି ସ୍ୱତନ୍ତ୍ର ଶିକ୍ଷାଦାନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଏବେ ଅଷ୍ଟମ ଶ୍ରେଣୀ ପରୀକ୍ଷା ଢାଞ୍ଚାରେ ହେବ ପରିବର୍ତ୍ତନ। ଦଶମ ଶ୍ରେଣୀ ପରୀକ୍ଷା ଭଳି ଏବେ ଆସିବ ଏମାନଙ୍କର ସେଟ୍ ପ୍ରଶ୍ନପତ୍ର।